ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଗୌରବ ଆଣିଛନ୍ତି କଟକ ପୁଅ। ନଅଟି ଦେଶର ପ୍ରତିଯୋଗୀଙ୍କ ଭିତରେ ଚମକିଛନ୍ତି କଟକ ପୁଅ। ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଗୌରବ ଆଣିଛନ୍ତି କଟକ ପୁଅ ରଜ୍ଜା ଅହମ୍ମଦ ଖାନ୍। ଥାଇଲାଣ୍ଡରେ ଅନୁଷ୍ଠିତ ଅଣ୍ଡର 17 ୱିଣ୍ଡ ସର୍ଫିଂରେ ତୃତୀୟ ସ୍ଥାନ ହାସଲ କରି ଭାରତ ପାଇଁ ସେ ଜିତିଛନ୍ତି ଟ୍ରଫି। କଟକ ନିମଚୌଡ଼ି ଜୁମା ମସଜିଦ୍ ଲେନ୍ର ରଜ୍ଜା ଅହମ୍ମଦ ଖାନ୍ ଥାଇଲାଣ୍ଡ ସମୁଦ୍ର ଛାତିରେ ପାଲଟଣା ଡଙ୍ଗା ପ୍ରତିଯୋଗିତାରେ ଧୁମ୍ ମଚେଇ ଭାରତ ତଥା ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗର୍ବ ଗୌରବ।
ମୋ ନାଁ ରଜ୍ଜା ଅହମ୍ମଦ ଖାନ୍ ଆଉ ମୁଁ ଷ୍ଟୁଆର୍ଟ ସ୍କୁଲ କଟକରେ ପଢ଼େ।
କୋଉଠି ଖେଳିବାକୁ ଯାଇଥିଲ ଆଉ କଣ ଥିଲା ସେ ମ୍ୟାଚ୍?
ମୁଁ ଥାଇଲାଣ୍ଡ ପଟାୟାକୁ ଖେଳିବାକୁ ଯାଇଥିଲି। ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ବହୁତ ଚ୍ୟାଲେଞ୍ଜିଂ ଥିଲା, କମ୍ପିଟିଟର୍ସ ବହୁତ ଭଲ ଥିଲେ। ଏଇଠି ମହାନଦୀରେ ପ୍ରାକ୍ଟିସ୍ କରି କରି, ଷ୍ଟିଲ୍ ୱାଟରରେ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଏଇଥର ମୁଁ ସିରେ କରିଲି, ମ୍ୟାଚ୍ଟା ଖେଳିଲି। ସେଇଠି ବହୁତ ୱେଭ୍ସ ଥିଲା, ରୋଲର୍ସ ଥିଲା ଆଉ ୱିଣ୍ଡ କଣ୍ଡିସନ ବହୁତ ଭଲ ଥିଲା, କିନ୍ତୁ ଚ୍ୟାଲେଞ୍ଜିଂ ଥିଲା।
ସମୁଦ୍ର ଅତଳ ଜଳରାଶିରେ 3 କିଲୋମିଟର ବ୍ୟାପୀ ଏହି ରେସ୍ରେ କିଭଳି କମାଲ ଦେଖାଉଛନ୍ତି ଭାରତର ରଜ୍ଜା, ତାହା ଥରେ ନଜର ବି ପକାନ୍ତୁ। ତେବେ ସଫଳତା ପରେ ରଜ୍ଜା କହିଛନ୍ତି, ଏହା ମୋର ପ୍ରଥମ ଅନ୍ତର୍ଜାତୀୟ ପ୍ରତିଯୋଗିତା। ଯେଉଁଠି ମାଲେସିଆ, ଇଣ୍ଡୋନେସିଆ, କାମ୍ବୋଡ଼ିଆ ଭଳି ନଅଟି ଦେଶ ପ୍ରତିଯୋଗୀ ଭାଗ ନେଇଥିଲେ, ସେଠି ଭାରତ ପାଇଁ ଖେଳିବା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆଗକୁ ଲକ୍ଷ୍ୟ ଅଲିମ୍ପିକରେ ଭାରତରୁ ପ୍ରତିନିଧିତ୍ୱ କରିବେ।
ମୁଁ ଆଜ୍ଞା ଅବି ଯାଏଁ ଖାଲି ନ୍ୟାସନାଲ୍ସ ଖେଳିଥିଲି। ଏଇଟା ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଥିଲା।
ଅଣ୍ଡର 17।
ଅଣ୍ଡର 17 କ୍ୟାଟେଗୋରୀରେ।
ଆଗକୁ କଣ ଲକ୍ଷ୍ୟ ରହିଛି?
ମୋର ଆଗକୁ ଲକ୍ଷ୍ୟ ରହିଛି କି ମୁଁ ଅଲିମ୍ପିକ୍ସରେ ଇଣ୍ଡିଆକୁ ପ୍ରେଜେଣ୍ଟ କରିବି। ସବୁର ଶ୍ରେୟ ମୋ ବାପାଙ୍କୁ ଦେବାକୁ ଚାହିଁବି।
ପୁଅର ସଫଳତା ପରେ ଛାତି କୁଣ୍ଢେମୋଟ ହୋଇଯାଇଛି ବାପାଙ୍କର। କାହିଁକି ନା ରଜ୍ଜାଙ୍କ କୋଚ୍ ଆଉ କେହି ନୁହେଁ, ତାଙ୍କ ନିଜ ବାପା। ସେଥିପାଇଁ ତ ବାପା କୁହନ୍ତି, ପୁଅ ଜାତୀୟ ସ୍ତରରେ ଅନେକ ନାଁ କରିଛି, କିନ୍ତୁ ଏହା ତାର ପ୍ରଥମ ଅନ୍ତର୍ଜାତୀୟ ପ୍ରତିଯୋଗିତା। କେବଳ ସେତିକି ନୁହେଁ, ଏହି 17 ବର୍ଷରୁ କମ୍ ୱିଣ୍ଡ ସର୍ଫିଂ ପ୍ରତିଯୋଗିତାରେ ଭାରତରୁ ତିନି ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ ସୁଦ୍ଧା ଓଡ଼ିଶାର ରଜ୍ଜା ତୃତୀୟ ସ୍ଥାନରେ ହାସଲ କରିବା ଭାରତ ପାଇଁ ଗୌରବ। ତେବେ ଯଦି ତାଙ୍କ ପୁଅକୁ ସୁଯୋଗ ଦିଆଯାଏ, ତେବେ ନିଶ୍ଚିତ ଭାବରେ 2026 ୟୁଥ୍ ଅଲିମ୍ପିକ୍ସରେ ମୋ ପୁଅ ଭାରତ ପାଇଁ ଗର୍ବ ଆଣିବ।
ମୁଁ ବହୁତ ଓଡ଼ିଶା ପୁରା, ଖାଲି ମୁଁ ନୁହେଁ, ପୁରା ଓଡ଼ିଶାବାସୀ ଆମର ସମସ୍ତେ ପ୍ରାଇଡ୍ ଫିଲ୍ କରୁଛନ୍ତି ମୋ ପୁଅ ପାଇଁକି। ଯେହେତୁ ଏଇଟା ମୋ ପିଲା ତାର ଅଣ୍ଡର 17 କ୍ୟାଟାଗୋରୀରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲା ଥାଇଲାଣ୍ଡରେ, ଆଉ ଯାହା ସଫଳତାର ସହ ସେ ଥାର୍ଡ ପୋଜିସନ, ସେକେଣ୍ଡ ରନର୍ସ ତାକୁ ମିଳିଲା। ଇଣ୍ଡିଆରୁ କେବଳ ଆମର ତିନୋଟି ପିଲା ଏ ପାର୍ଟିସିପେଣ୍ଟରେ, ଚାମ୍ପିଅନସିପରେ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲେ। ମୁମ୍ବାଇରୁ ଗୋଟେ, ଚେନ୍ନାଇରୁ ଗୋଟେ ଏବଂ ଓଡ଼ିଶାରୁ ରଜ୍ଜା ଅହମ୍ମଦ ଖାନ୍ ଯାଇଥିଲା। ସେ ତିନି ଜଣଙ୍କ ଭିତରେ କେବଳ ରଜ୍ଜା ଅହମ୍ମଦ ଖାନ୍ ହିଁ ସେ ତାର ସଫଳତା କରିପାରିଛି। ଆଉ ସେ ଇଣ୍ଡିଆକୁ ଯାହା ହଉ ଫାର୍ଷ୍ଟ ଟାଇମ୍ ଆମର ୱିଣ୍ଡ ସର୍ଫିଂ ଟେକ୍ନୋ 293 କ୍ଲାସରେ ଫାର୍ଷ୍ଟ ଟାଇମ୍ ସେ ତାର ନିଜର ବେଷ୍ଟ ଏଫର୍ଟ ଦେଖେଇ ସେ ଓଡ଼ିଶା ପାଇଁ ଏବଂ ଇଣ୍ଡିଆ ପାଇଁ କି ଗର୍ବ ଆଣିପାରିଛି।
ବାପାଙ୍କ ପ୍ରଶିକ୍ଷଣରେ ପୁଅ ଅନ୍ତର୍ଜାତୀୟ ସ୍ତରରେ ହାସଲ କରିଛି ସଫଳତା। ଯଦି ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ନିଶ୍ଚିତ କଟକର ପୁଅ ବିଶ୍ୱରେ ଚମକିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।